କଣିହାଁ ବ୍ଲକ ଗହମଠାରେ ଓଏସ୍ଆରଟିସି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣ ଲୋକ ମୃତ୍ୟୁବରଣ କରିଥିବା ସହ ଅନେକ ଯାତ୍ରୀ ଗୁରୁତର ଆହତ ହୋଇ ଗୋଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଖବର ପାଇ ତୁରନ୍ତ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିବା ସହ ଅଧିକ ଗୁରୁତର ଆହତ ହୋଇଥିବା ଲୋକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଚିକିତ୍ସିତ ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି।
ଗୀତିକା ମୁର୍ମୁ। ମୁଁ ଯାଜପୁର ନାଲକୋ ଆସୁଥିଲି। ମୁଁ ଏମିତି ଜାଣିନଥିଲି, ହଠାତ୍ ଗାଡ଼ି ଉଲ୍ଟି ଗଲା। ମୁଁ ଏତେ ନାଇଁ ଦେଖିଲି।
ଯୋଉ ଟୁ କ୍ୟାଜୁଆଲିଟିଜ୍ର ଯୋଉ କେସ୍ ଅଛି ଆମ ସାମ୍ନାରେ, as of now two death cases confirm ହେଇଛି। ତା ଭିତରେ ଜଣେ ଯୋଉ ଡେଥ୍ କେସ୍ ଅଛି, ସେଟା ଝାଡ଼ଖଣ୍ଡର ଜଣେ ଲୋକ ଅଛି, ସେଟା ଆଇଡେଣ୍ଟିଫାଇ ହେଇଛି। ଆଉ ଯୋଉ ସେକେଣ୍ଡ କେସ୍ ଅଛି, ତାହାର as of now unidentified ଅଛି। ସେଟା ଜଣା ପଡ଼ିଲା ପରେ, ପୋଷ୍ଟମର୍ଟମ୍ ଇଏ ପରେ ତାଙ୍କ ଫ୍ୟାମିଲିଜକୁ ବଡ଼ିଟା ହ୍ୟାଣ୍ଡ ଓଭର ଇଏ କରାଯିବ। ଯୋଉ ଆମର ଯେମିତି ମୁଁ କହିଲି, ଆମର RTO ଆଉ ପୁଲିସର ଜଏଣ୍ଟ ରିପୋର୍ଟ ଆସିଲା ପରେ, cause of the accident determine ହେଲା ପରେ ନେସେସାରୀ ଆକ୍ସନଟା ନିଆଯିବ। ଯେମିତି ମୁଁ କହିଲି, ଡ୍ରାଇଭର ବି ଏବେ ଆବସ୍କଣ୍ଡିଂ ଅଛି, ସାଇଟ୍ ଛାଡ଼ିକି ସେ ପଳାଇଛି। ପୁଲିସର ଇଏ ଖୋଜା ଚାଲିଛି। ଆମର ଆଶା ଅଛି ଆଜି ରାତି ଇଭିନିଂ ସୁଦ୍ଧା ସେ ଆପ୍ରିହେଣ୍ଡ ହେଇଯିବ ଆଉ ତାପରେ ଆକ୍ସିଡେଣ୍ଟର ଯେଉଁ ରିଅଲ୍ ରିଜନ୍ ଅଛି ସେଟା ଜଣାପଡ଼ିବ। ବଟ୍ ଯେଉଁ ସାଇଟ୍ ଅଛି, ସେଇଥିରେ ଏମିତି କିଛି ଜୋଗ୍ରାଫିକ୍ ଆଉ କିଛି ଏମିତି ଅନ୍ୟ କାରଣ ନାହିଁ ଆକ୍ସିଡେଣ୍ଟର। ରୋଡ଼ ବି ଭଲ କଣ୍ଡିସନରେ ଅଛି ଆଉ ରୋଡ଼ ପ୍ଲେନ୍ ବି ଅଛି, ଜୋଗ୍ରାଫିକ୍ କଣ୍ଡିସନ୍ ବି ଏମିତି କିଛି ନାହିଁ। ତ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଛି ୱିଥାଉଟ୍ ହିଟିଂ ଏନିଥିଙ୍ଗ ଏଲ୍ସ, ତ ଆମେ ଭାବୁଛୁ କି ହ୍ୟୁମାନ୍ ଏରର ହିଁ ମେନ୍ କଜ୍ ହେଇପାରେ ୟାର।
ଗାଡ଼ି ତ ସାର୍ ସ୍ପିଡ଼ରେ ଯାଉଥିଲା। ତାପରେ ସେଇ ସମୟ ଆଚାନକ ସେ ବ୍ରେକ୍ ମାରିଲା ଆଉ ଗାଡ଼ିଟା ମାନେ ତାର ଇଏ କରି ବ୍ରେକ୍ କଣ୍ଟ୍ରୋଲ ନ କରି ସେ ଉପରେ ଖାଦେ ପଡ଼ିଲା। ଡ୍ରାଇଭର ତ ସବ୍ ସମୟ ଚାହିଁବନି ଯେ ଆକ୍ସିଡେଣ୍ଟଟା ହଉ, କିନ୍ତୁ ଅସାବଧାନ ବଶତଃ ହେଇସାରିଥିବ।
ସିପ୍ ଡେଡ୍ ଡିକ୍ଲେୟାର କରାଗଲା ହସ୍ପିଟାଲରେ। ଆଉ ଯଦି ଆସିଲା, ଆମର ଟ୍ରିଟମେଣ୍ଟ ଚାଲିବ। ହଁ, ସେ ଅଲରେଡ଼ି ଡେଥ୍ ହେଇକିନା ଆସିଥିଲେ। ପରିଚୟ ପୋଲିସ କରିବ, ଆମେ ଲେଖି ଦେଉଛୁ ପୋଲିସକୁ। ସେ ପୋଲିସ ତାଙ୍କର ଖୋଜିବ ବସିକି ତାଙ୍କ ପରିଚୟ କୋଉଠି ଅଛି ବୋଲି ଆଉ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।